ଦର୍ଶକ ବନ୍ଧୁ, ଏବେ ଝାରସୁଗୁଡ଼ାରେ ଟକ୍ ଟକ୍ ଫୁଟୁଛି ଖରାର ତାତି। ହେଲେ ଉପନିର୍ବାଚନ ପାଇଁ ଆହୁରି ଅଧିକ ଗରମ ରାଜନୀତିର ତାତି। ଉପନିର୍ବାଚନରେ ଜିତିଲେ ହାରିଲେ ସରକାର ଭାଙ୍ଗିବାର ନାହିଁ କି ଗଢ଼ିବାର ନାହିଁ। ତେଣୁ ଝାରସୁଗୁଡ଼ା ଲଢ଼େଇରେ କିଏ ଜିତିବ ବାଜି, ଏ ସମ୍ପର୍କରେ ଆଜି ଖୋଲା କଥାରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା। ଆଉ ସେଇ କ୍ରମରେ ପ୍ରଥମ ଅତିଥି କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ତରୁଣ ପାଣ୍ଡେ। ଶ୍ରୀଯୁକ୍ତ ପାଣ୍ଡେ, ଖୋଲା କଥାକୁ ସ୍ୱାଗତ। ଆପଣ କଂଗ୍ରେସରୁ ପ୍ରାର୍ଥୀ, କେତେ କନଫିଡେଣ୍ଟ ଯେ ଆପଣ ଭୋଟ ପାଇବେ?
ମୁଁ ଏଥର କଂଗ୍ରେସ ଦଳରେ ବହୁତ ଆଶାବାଦୀ ଅଛି ଆଉ ଲୋକଙ୍କ ସମର୍ଥନ ଆମ ପ୍ରତି ଥିବାରୁ ମୁଁ ବହୁତ ଖୁସି ଅଛି।
ନିର୍ବାଚନ ରାଜନୀତିରେ ଆପଣଙ୍କର ଚେହେରା ଦେଖାଯାଉନଥିଲା। ହଁ, ଏତିକି ସାନ୍ତ୍ୱନା, ଆପଣଙ୍କ ବାପା ତିନି ତିନି ଥରର ଏମଏଲଏ ଥିଲେ। ସେଇଥିପାଇଁ ଏ ପ୍ରଶ୍ନ ଯେ କ'ଣ ଦେଖିକି ଆପଣଙ୍କୁ ଭୋଟ ଦେବେ ନା କଂଗ୍ରେସର ପ୍ରାର୍ଥୀ ବୋଲି ଭୋଟ ଦେବେ?
ପ୍ରଥମେ ଏଠି ହେଉଛି ଯେ ମୁଁ ବିଗତ 2000 ମସିହାରୁ ମୋ ବାପାଙ୍କ ସାଙ୍ଗରେ ନିର୍ବାଚନ ଲଢ଼ିଛି। 2000 ନିର୍ବାଚନରେ ମଧ୍ୟ ମୁଁ ସକ୍ରିୟ ଭୂମିକା ନିଭେଇଛି।
ବୁଲିଛନ୍ତି, ଲଢ଼ି ନାହାନ୍ତି, ବୁଲିଛନ୍ତି।
2009ରେ ମଧ୍ୟ ମୁଁ ବିଧାନ ମାନେ ଆପ୍ଲିକାଣ୍ଟ ଥିଲି, ସେତେବେଳେ ମଧ୍ୟ ଲୋକଙ୍କ ସାଙ୍ଗରେ ମୁଁ ମିଶିଛି। 2009 ଇଲେକ୍ସନରେ, 2014ରେ, 2019ରେ ମଧ୍ୟ ମିଶିଛି। ମୁଁ ଆଶାୟୀ ଥିଲି କଂଗ୍ରେସ ପ୍ରାର୍ଥୀ ଦଳରୁ, ତ ଲୋକଙ୍କ ସହିତ ସମର୍ଥନ ଅଛି। ଆଉ ଯେହେତୁ ମୋ ବାପା ତିନି ତିନି ଥର ବିଧାୟକ ଥିଲେ, ଲୋକଙ୍କ ଆଗରୁ ମଧ୍ୟ ଲୋକମାନେ ମୋତେ କହିଛନ୍ତି ଯେ ବିଧାୟକ ଆପଣ ବାପାଙ୍କ ଉପରେ ଦାୟ ଦିଅନ୍ତୁ କାହିଁ, ବାପାଙ୍କ କିଛିଟା ଭଲ କାମ କରିଛନ୍ତି। ଆମ ପରିବାରର ମୋ ଜେଜେ ମଧ୍ୟ ଝାରସୁଗୁଡ଼ାରେ ଚେୟାରମ୍ୟାନ୍ ଥିଲେ। ତ ସେସବୁ ଦେଖିକିରି ଲୋକଙ୍କ ସମର୍ଥନ ଆମ ପ୍ରତି ଅଛି।
ଆପଣ କାହିଁ ଭାବୁନାହାନ୍ତି ଯେ ଯଦି ନବ ଦାସଙ୍କ ହତ୍ୟା ହେଲା, ନବ ଦାସଙ୍କ ମୃତ୍ୟୁ ପରେ ସିଏ ଯେଉଁ ସାନ୍ତ୍ୱନା, ସେ ଯେଉଁ ଅନୁକମ୍ପା, ସେସବୁ କାହିଁ ନବ ଦାସଙ୍କ ଝିଅଙ୍କ ସପକ୍ଷରେ ଯିବ ନାହିଁ? କାରଣ ପ୍ରାର୍ଥୀ ତ ନବ ଦାସଙ୍କ ଝିଅ ହେଇଛନ୍ତି ନା।
ନାଇଁ, ପ୍ରାର୍ଥୀ ନବ ଦାସଙ୍କ ଝିଅ ହେଲେ ମଧ୍ୟ ତାଙ୍କୁ ଅନୁକମ୍ପା କିଛିଟା ଯିବ, ମୁଁ ଯିବ ନାହିଁ କହୁନାହିଁ। କିନ୍ତୁ ଅନୁକମ୍ପା ଗଲେ ମଧ୍ୟ ଲୋକମାନେ ଯେହେତୁ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁରେ ଜଣେ କିଏ ମାରିଲା? ପୋଲିସ। ପୋଲିସ କାହାର?
ସରକାରଙ୍କର।
ମନ୍ତ୍ରୀ କାହାର?
ସରକାରଙ୍କର।
ତ ସରକାରଙ୍କର। ତ ଲୋକମାନେ ତ ସେଟା ତ କେହି କିଛି ନ କହିଲେ ମଧ୍ୟ ତାଙ୍କ ମନ ଭିତରେ ତ ଗୋଟେ ଇଚ୍ଛା ଅଛି ନା, ମାନେ ଆଶାଟେ ଅଛି କି ସରକାରଙ୍କର ଗୁଳି, ସରକାରଙ୍କର ମନ୍ତ୍ରୀ, ସରକାରଙ୍କ ମରିଲା, କିଛି ଉପାୟ ନିଆ ନାହିଁ।
ତଦନ୍ତ ବି କରୁଛନ୍ତି।
ତଦନ୍ତ ବି କରୁଛନ୍ତି।
ସରକାରଙ୍କ ଏଜେନ୍ସି।
ସରକାରଙ୍କ ଏଜେନ୍ସି, ସବୁ ସରକାର ଥାଇକିରି ମଧ୍ୟ ରେଜଲ୍ଟ ଆଉଟପୁଟ୍ କଣ? କିଛି ନାହିଁ। ତ ଲୋକ ସେଗୁଡ଼ା ବୁଝୁଛନ୍ତି, ତ ସେଇ ହିସାବରେ କିଛିଟା ସିମ୍ପାଥି।
ନବ ଦାସଙ୍କ ହତ୍ୟାର ଆଉଟପୁଟ ର ଫାଇଦା କଣ କଂଗ୍ରେସକୁ ଯିବ?
ନିଶ୍ଚୟ, ନିଶ୍ଚୟ।
ସରକାରୀ ଦଳ କହୁଛି ପରା, ଇଏ ହଉଛି ଝାରସୁଗୁଡ଼ା ହଉଛି ଉନ୍ନତିର ଇଏ ଗୋଟେ ଭେରି ଏପିଟମ୍, ଗୋଟେ ବଡ଼ ଉଦାହରଣ। ଏଇଠି ଏୟାରପୋର୍ଟ ଅଛି, ଏଇଠି ଇଣ୍ଡଷ୍ଟ୍ରି ଅଛି।
ନାଇଁ, ଉନ୍ନତିର ବଡ଼ ଉଦାହରଣ ହେଲେ ଏଠି ଏୟାରପୋର୍ଟ ତ ଆଜି ନାହିଁ, କାର୍ଯ୍ୟକ୍ଷମ ନଥିଲା। କିନ୍ତୁ ଏୟାରପୋର୍ଟ ତ ଏଠି 1947 ମସିହାରୁ ଅଛି, କାର୍ଯ୍ୟକ୍ରମ ନଥିଲା, ତାକୁ କାର୍ଯ୍ୟକ୍ରମ କିଏ କରିନଥିଲା?
କିନ୍ତୁ ଆଜ୍ଞା, ଡୋମେଷ୍ଟିକ ଫ୍ଲାଇଟ୍ ଆସୁଛି, ଲୋକେ ଝାରସୁଗୁଡ଼ା ଏୟାରପୋର୍ଟ ଉପରେ ନିର୍ଭର
ନାଇଁ, ନିର୍ଭର କରୁଛନ୍ତି, କିଏ ମନା କରୁଛି?
ଯେତେବେଳେ ନବ ଦାସ ବିଜେଡିକୁ ଗଲେ, କଂଗ୍ରେସ ତ ଗଜା ହେଲାନି। ଏବେ ନବ ଦାସ ନାହାନ୍ତି, କଂଗ୍ରେସ ଗଜା ମରୁଡ଼ି ହେବ ନା ଗଜା ହେବ?
ନବ ଦାସ ନାହାନ୍ତି କି ନାଇଁ, କଂଗ୍ରେସ ଗଜା ମରୁଡ଼ି ହବନି, କଂଗ୍ରେସ ବଢିଆ କରିବ ଏଥର। କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରିବ। 2019 ଠାରୁ ବହୁତ ବଢିଆ ପ୍ରଦର୍ଶନ କରିବ କଂଗ୍ରେସ। କାହିଁ 2019ରେ ନବ ଦାସ ଯୋଉ ଗଲେ, କଂଗ୍ରେସର କିଛିଟା ମାନେ କଂଗ୍ରେସ ଦଳର ଆମର ଯୋଉ ପ୍ରାର୍ଥୀ ହେଇଥିଲେ ସେ ମଧ୍ୟ ସେତେ ଟାଣୁଆ ନଥିଲେ।
ନବ ଦାସ ଥିଲା ସମୟରେ ଓଡ଼ିଶାରେ ଯଦି କୋଉଠି ଥମ୍ପିଂ ମେଜରିଟି ଜିଲ୍ଲା ପରିଷଦ ହେଇଥିଲା, ସେ ଝାରସୁଗୁଡ଼ାରେ ହେଇଥିଲା, ମ୍ୟୁନିସିପାଲିଟି ହଉଥିଲା। କିନ୍ତୁ ନବ ଦାସ ଗଲା ପରେ ତ କଂଗ୍ରେସ ପୁରା ପଛକୁ ଚାଲି ଯାଇଥିଲା ନା।
ଗଲା 2019ରେ ନବ ଦାସ ଗଲା ପରେ ମଧ୍ୟ ଆମର ଯୋଉ ପ୍ରାର୍ଥୀ ଥିଲେ କଂଗ୍ରେସର, ସିଏ ଝାରସୁଗୁଡ଼ା ମହେନ୍ଦ୍ର ନାୟକ, ସିଏ ଝାରସୁଗୁଡ଼ା ନଥିଲେ, ସେ ତାଙ୍କ ଘର ବଜାରନଗରରେ, ଲୋକାଲ ନଥିଲେ।
ମହେନ୍ଦ୍ର ନାୟକ।
ବର୍ତ୍ତମାନ ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ବର୍ତ୍ତମାନ ଯୋଉ ଆମେ ସମସ୍ତେ ନେବା କଥା, ମାନେ ଝାରସୁଗୁଡ଼ା ମାଟିର ପିଲା ହିସାବରେ ମୁଁ ଏଠି ଏକା।
ତ ଆପଣ କ୍ଲେମ୍ କରୁଛନ୍ତି ଆପଣ ଏକା ହିଁ ଝାରସୁଗୁଡ଼ା ମାଟିର ପୁଅ?
ଆଜ୍ଞା।
ଟଙ୍କଧରଙ୍କୁ ବାହାର ବୋଲି କହୁଛନ୍ତି?
ନା, ନିଶ୍ଚୟ, ସୁନ୍ଦରଗଡ଼ ତାଙ୍କ ଘର, ତାଙ୍କ ଘର ସୁନ୍ଦରଗଡ଼ର ଅଛନ୍ତି।
ଆଉ ଦୀପାଳି ଦାସ?
ସେ ସମ୍ବଲପୁର।
ତାଙ୍କ ବାପା ପରା ତିନି ତିନି ଥର ବିଧାୟକ ହେଇଥିଲେ ଏଠି।
1980 ମସିହାରେ ମଧ୍ୟ ଏଠି ଯୋଉ ବିଧାୟକ ହେଇଛନ୍ତି, ମୋ ବାପା ବିଧାୟକ ହେବା ଆଗରୁ ସମସ୍ତେ ସମ୍ବଲପୁରରେ ଥିଲେ, ବିଧାୟକ ହଉଥିଲେ, ଆସ୍ଥା ଜିତୁଥିଲେ। କିନ୍ତୁ ଝାରସୁଗୁଡ଼ାରେ 1980 ମସିହାରେ ପ୍ରଥମ ଲୋକାଲ ବିଧାୟକ ହିସାବରେ ମୋ ବାପା ହେଲେ।
ଆପଣ ମାଟିର ପୁଅ, ମାଟିର ଲୋକଙ୍କ ପାଇଁ ଇସ୍ତାହାର କ'ଣ?
ଆମର ଏଠି ଲୋକାଲରେ ଇସ୍ତାହାର ଅଛି ଯେ ଆମର ଝାରସୁଗୁଡ଼ାରେ ଏତେ ଦିନ ହେଲା କଲେଜ ନାହିଁ, ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜ ନାହିଁ। ଆମର ପଞ୍ଚାୟତ ଏରିଆ ମାନଙ୍କରେ ସରକାରୀ କଲେଜ ନାହିଁ, ଆମର ବ୍ଲକ ଏରିଆ ମାନଙ୍କରେ ସରକାରୀ କଲେଜଟେ ନାହିଁ। ଆମର ତାଙ୍କ ସରକାରୀ ଏଜୁକେସନ ଶିକ୍ଷାରେ ବହୁତ ପଛରେ ଅଛି। ସରକାରୀଙ୍କର ହସ୍ପିଟାଲ ହେଇଛି, ତା ଦେହରେ ଡାକ୍ତର ନାହାନ୍ତି, ଲୋକଙ୍କ ସୁବିଧା କ'ଣ ହେଲା? ହସ୍ପିଟାଲ ଦିଶୁଛି ବହୁତ ବଡ଼। ଆମର ଝାରସୁଗୁଡ଼ା ଟାଉନରେ ଗୋଟେ ଲୋକାଲ ହସ୍ପିଟାଲ ଥିଲା, ସେଟା ପୁରା ସବୁ ଏସେଟ୍ ଅଛି, କିନ୍ତୁ ସେଠି ଡାକ୍ତର ନାହିଁ, ପୁରା ବନ୍ଦ ହେଇକି ପଡ଼ିଛି। ତାକୁ ଏସେଟ୍ କରିବା।
ଝାରସୁଗୁଡ଼ା ହେଉଛି ଇଣ୍ଡଷ୍ଟ୍ରିଆଲ ହବ୍।
ଆଜ୍ଞା।
ଏଠି ଇଣ୍ଡଷ୍ଟ୍ରିରେ ସ୍ଥାନୀୟ ଲୋକ କାମ ପାଆନ୍ତି?
ବହୁତ କମ ଅଛନ୍ତି। ଆମର ତ ମୁଦ୍ଦା ରହିଛି ସ୍ଥାନୀୟ ନିଯୁକ୍ତି।
ଏଠି ଡିଏମଏଫ ଫଣ୍ଡ ଭଲ କି କାମ ହୁଏ?
ସେଟା ବି ହଉନି, କିଛି କାମ ହଉନି। ଆପଣ ଏଠି ଦେଖନ୍ତୁ, ପଲ୍ୟୁସନ କୋଉଠି ହଉଛି? ଝାରସୁଗୁଡ଼ାରେ। ଗଛ ଲାଗୁଛି ରେଢ଼ାଖୋଲରେ। ତ ଏଠି ଲୋକ ଧୂଆଁ ଖାଇବେ, ପ୍ଲାଣ୍ଟେସନ ସେଠି ହବ। ଏଠି ପ୍ଲାଣ୍ଟେସନ ହବା କଥା। ଆପଣ ଯାଆନ୍ତୁ, ବେଲପାହାଡ଼ ଯାଆନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ା ଆଗରୁ ଅଛି ସେଠି ଦେଖନ୍ତୁ ପ୍ଲାଣ୍ଟେସନ କେମିତି। ଝାରସୁଗୁଡ଼ା ଦେଖନ୍ତୁ, କୌଣସି ରାସ୍ତା କଡ଼ରେ ଗଛ ନାହିଁ। ପଲ୍ୟୁସନ ଉପରେ କେହି ଧ୍ୟାନ ଦଉନାହାନ୍ତି। ଝାରସୁଗୁଡ଼ାରେ ପୁରା ପାଉଁଶ ଗଦା କରିଦେଲେଣି ଇଣ୍ଡଷ୍ଟ୍ରି ଥାଇକିରି।
ଏସବୁ ସାଧାରଣ ମୁଦ୍ଦା ରହିଥାଏ।
ଆଜ୍ଞା।
କିନ୍ତୁ ଏଥର ଝାରସୁଗୁଡ଼ା ପାଇଁ ଆଇନ ଶୃଙ୍ଖଳା ଓ ନବ ଦାସଙ୍କ ହତ୍ୟା ବଡ଼ ମୁଦ୍ଦା ନା ନାହିଁ?
ଝାରସୁଗୁଡ଼ାରେ ସବୁଠୁ ଦିଟା ବଡ଼ ମୁଦ୍ଦା ଅଛି। ସେଟା ହଉଛି ଗୋଟେ ପଲ୍ୟୁସନ, କାହିଁ ଝାରସୁଗୁଡ଼ା ପାଉଁଶ ପୋଖରୀ, ଆଉ ଆଇନ ଶୃଙ୍ଖଳା।
ସତରେ ନିର୍ବାଚନରେ ଲୋକେ କଣ ପଚାରୁଛନ୍ତି ଯେ କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା?
କିନ୍ତୁ ଲୋକଙ୍କ ମନରେ ମଧ୍ୟ ଏ ପ୍ରସଙ୍ଗ ଅଛି।
ଝାରସୁଗୁଡ଼ାରେ ତ ଭୁବନେଶ୍ୱର ସବୁ ନେତା ମନ୍ତ୍ରୀ ଗଦା ହେଇଛନ୍ତି।
ଆଜ୍ଞା।
କାହିଁ ଲୋକେ ତ କାହାକୁ ପଚାରୁନାହାନ୍ତି ଯେ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା, ମୋଟିଭ କାହିଁକି କହୁନାହାନ୍ତି, ଏତେ ଦିନର ତଦନ୍ତ ପରେ କାରଣ କାହିଁକି ଜଣା ପଡୁନାହିଁ?
ବିଗତ 23 ବର୍ଷ ହେଲା ବିଜେଡି ସରକାର ଏଠି କରୁଛି। ସରକାରୀ ଦଳ ସାଙ୍ଗରେ ଲୋକଙ୍କୁ ପଚାରିବାକୁ ଭୟ ଅଛି, କିନ୍ତୁ ତାଙ୍କ ମନ ଭିତରେ ଅଛି। ଆପଣ ଯାଆନ୍ତୁ ଲୋକ ଭିତରେ, ଗାଁ ଗାଁକୁ ପଚାରନ୍ତୁ।
ନବ ଦାସଙ୍କ ପରିବାରର କୌଣସି ଅଭିଯୋଗ ନାହିଁ, ଇଏ କେବଳ ବିରୋଧୀ ଦଳର ଅଭିଯୋଗ।
ନିଶ୍ଚୟ, ସେଟା ମଧ୍ୟ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଅଛି।
ଯିଏ ପ୍ରାର୍ଥୀ ହେଇଛନ୍ତି ଦୀପାଳି ଦାସ, ସେ ତ ବାର ବାର କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଉପରେ ମୋର ପୁରା ଭରସା ଅଛି, ରାଜ୍ୟ ସରକାରଙ୍କ ଉପରେ ପୁରା ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା ଆସ୍ଥା ଅଛି।
ସେଟା ତ ସମୟ କହିବ କଣ ଆସ୍ଥା ଅଛି, କଣ ବିଶ୍ୱାସ ଅଛି, ସେଟା ସମୟ କହିବ ନିଶ୍ଚୟ। କିନ୍ତୁ ଲୋକଙ୍କର ପ୍ରଶ୍ନ ତ ଅଛି ନା। ଲୋକଙ୍କ ପ୍ରଶ୍ନର ଉତ୍ତର ଯଦି ନ ମିଳିବ, ଲୋକ ତ ପ୍ରଶ୍ନ କରିବେ।
ବିଜେଡିର ମାନେ ମନ୍ତ୍ରୀ ଆସିକି ଏଠି ରୁଣ୍ଡ ହେଲେଣି, ଗାଁ ଗାଁକୁ ବିଧାୟକ ଜଗିଲେଣି, କଂଗ୍ରେସ ପାଇଁ କି ଆଜ୍ଞା?
ସେମାନେ ଯଦି ଲୋକଙ୍କର କାମ କରିଛନ୍ତି, ତାହେଲେ ମନ୍ତ୍ରୀମାନଙ୍କ ଜଗିବା କଣ ଦରକାର? କଣ ଦରକାର? ଲୋକ ସମର୍ଥନ ଯଦି ତାଙ୍କ ପ୍ରତି ଅଛି, ତାହେଲେ ତାଙ୍କୁ ଜଗିବାକୁ ଦରକାର କଣ ପଡୁଛି? ସେମାନେ ବିରୋଧୀକୁ ଭୟ କରୁଛନ୍ତି ବୋଲି ଜଗୁଛନ୍ତି।
କଂଗ୍ରେସ ପ୍ରାର୍ଥୀ ବୋଲି ଜିତିବେ ନା ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ବୋଲି ଜିତିବେ ନା ଅନ୍ୟ କିଛି କାରଣ ଅଛି?
ମୁଁ ତିନିଟା ଜିନିଷ ପାଇଁ ଜିତିବି। ପ୍ରଥମତଃ ମୋ ବାପା ବିଧାୟକ ଥିଲେ, ତାଙ୍କର କିଛିଟା ଭୋଟ ବ୍ୟାଙ୍କ ଅଛି, କଂଗ୍ରେସର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ମୁଁ ଲୋକାଲ ପ୍ରାର୍ଥୀ ହିସାବରେ ଜିତିବି। ତିନିଟା ଫ୍ୟାକ୍ଟର ମୋ ପକ୍ଷରେ ଯାଉଛି, ଯୋଉଥିପାଇଁ ମୁଁ ଏଠି ଜିତିବି ବୋଲି ଆଶା କରୁଛି। ତା ସାଙ୍ଗରେ ଲୋକଙ୍କ ଜନସମର୍ଥନ ରହିଛି, ଲୋକ ଆଶା ମଧ୍ୟ କରୁଛନ୍ତି।
ଜିତିବା ପାଇଁ କନଫିଡେନ୍ସ ଅଛି ନା ଦଳର ମାନ ସମ୍ମାନ ରଖିବେ ଇଏ ଦମ ଅଛି?
ନା, ଦଳର ମାନ ସମ୍ମାନ ରଖିବି। ଜିତିବା ପାଇଁ କନଫିଡେନ୍ସ ମଧ୍ୟ ଅଛି ଆଉ ଦଳର ମାନ ସମ୍ମାନ ବି ରଖିବି।
ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ?
ଯେ ପ୍ରଥମେ ମୁଁ ଏଇ ମାଟିର ପୁଅ ବୋଲି ମୋତେ ଲୋକ ଭୋଟ ଦେବେ।
ଧନ୍ୟବାଦ ତରୁଣ ପାଣ୍ଡେ, ଏତେ ସମୟ ଧରି ଖୋଲାଖୋଲି ଆମ ସହିତ ଆଲୋଚନା କଲେ।